ନେଇଯିବ ଫୋନ୍ ଛଡ଼େଇକି। ଦେଖନ୍ତୁ, ସେ ଟାଣିନେ ପଳେଇବ।
ଦେଖନ୍ତୁ।
Good morning.
Good morning from Sarjapur.
ଆଜି ହେଉଛି ସଣ୍ଡେ।
ସଣ୍ଡେ।
ସକାଳୁ ସକାଳୁ ଓଡ଼ିଆ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଏଇଟା ପୁରା ମନୁ ଘର ପାଖରେ। ବଢ଼ିଆ ପବନ ଦେଉଛି। ଆଜି ପୁରା ବାଇକ୍ରେ ଆସି ପୁରା ମଜା ଆସିଗଲା।
ଏଦିନ ପରେ ଆମ 2 ଜଣ ଟିକେ ଆମର We time ମିଳିଛି ଆମକୁ।
ହଁ, ଓମକୁ ଛାଡ଼ି ଦେଇଛୁ। ହଁ, ସତରେ ମାନେ କେବେ ବି ମିଳେନି ଆମକୁ। ଆଉ କାଲିର କାଲି ସାଟରଡେ ଥିଲା, କାଲି ଆମେ ଯାଇଥିଲୁ ଖାଇବାକୁ ମେଘନା।
ମେଘନା।
ମସ୍ତ ପୁରା ଖାଇଲୁ। ଖାଇବାର ଟପିକ୍ ପଡ଼ିଲା ମାନେ ସବୁଠୁ ବଡ଼ ଟେନସନ୍ ଥାଏ ଯେ କେଉଁ ଜାଗାରେ ଖାଇବା ଆଉ କେଉଁ ଟାଇପ୍ର ଖାଇବା। ଏତେ ଅପସନ୍ ଥାଏ ଯେ ଆମେ ପୁରା କନଫ୍ୟୁଜ୍ ସବୁବେଳେ ଥାଉ। ତ ବହୁତ ଡିସ୍କସନ୍ କରିବା ପରେ ଫାଇନାଲି ଆମେ ମେଘନାରେ ପହଞ୍ଚିଲୁ। ନହେଲେ ଆମର ଆଗରୁ ପ୍ଲାନ୍ ଥିଲା କି ଗୋଟେ ଓଡ଼ିଆ ଜାଗାରେ ଖାଇବା ପାଇଁକା। ସେଇଟା ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କଙ୍କଡ଼ା ଚିଙ୍ଗୁଡ଼ି ବାଲା, ବହୁତ ଜଲ୍ଦି ତାର ଭିଡ଼ିଓ ଆସିବ। ତ ଆମେମାନେ ସବୁ ବିରିୟାନୀ, ଷ୍ଟାର୍ଟର ସବୁ ଖାଇଲୁ। ଏଗ୍ ଚିଲ୍ଲି ଯେଉଁଟାକି ଛୋଟ ଛୁଆଙ୍କୁ ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଥିଲା। ଆଉ ଷ୍ଟାର୍ଟର ସବୁ ପ୍ଲାଟର ଏମିତି ସବୁ ମଗେଇଥିଲୁ। ଆଉ ଷ୍ଟାର୍ଟର ଥିଲା ନା।
ବଢ଼ିଆ ଖାଇବା ଥିଲା।
ତାପରେ ସନ୍ଧ୍ୟାବେଳେ ରାଜୁ ଭାଇ ଦହିବରା।
ଜିତୁ ଭାଇ ଦହିବରା।
Sorry. ମୁଁ ତ ଫାର୍ଷ୍ଟ ଟାଇମ୍ ନା, ତ ଇଭିନିଂରେ ଆମେ
ଜିତୁ ଭାଇ ଦହିବରା ଯୋଉ ମାରଥାଲିରେ, ଆଉ ପୁରା ଦିଲ ଖୁସି ହେଇଗଲା ଖାଇକି ସେଠି।
ମସ୍ତ ଥିଲା। ରାବିଡ଼ି, ଛେନାପୋଡ଼, ଦହିବରା ପୁରା ବଢ଼ିଆ ଖାଇଲୁ। ଏଇଠି ତ ପୁରା ମଜା ଆଉ ସଜାପୁର ମାରାଥାଲି ବିଟିଏମ୍ ନା ଓଡ଼ିଆରେ ପୁରା ମଜା।
ଆମେ ତ ହାଇରେ ସେଭଳିଆ ହେଇକି ଖାଲି।
ମାନେ ମୁଁ ଫଟୋ କିଛି ଉଠେଇନି, ପୁରା ଗେବି ପକେଇଲୁ, ଗେବି ପକେଇଲୁ ପୁରା। ଏବେ ବି ୱେଟ୍ କରୁଛୁ, ଉପମା ହେଲେ ଖାଇବା। କାଲି ଆର ବ୍ରେକଫାଷ୍ଟ ଅଭିଷେକ ନେଇକି ଆସିଥିଲେ ଘରକୁ, ବଢ଼ିଆ ଥିଲା। ତ ଆଜି ମୁଁ କହିଲି ଯାଇକି ଖାଇବି।
କିନ୍ତୁ ଆମେ ଦେଖିଲା ବେଳକୁ ଆସିଲା, ସିଏ ଆଜି ଲେଟ୍ କରିଛନ୍ତି, ରବିବାର ଆଜି କିଛି ବନେଇନି।
ରବିବାର ଆଉ।
ସେଥିପାଇଁ ଆମେ ଏଇଠି ବସି ଭିଡ଼ିଓ କରୁଛୁ, ଟାଇମ୍ ପାସ୍ କରୁଛୁ ଆଉ।
ହଁ। ଚାଲ ଗୋଟେ ରାଉଣ୍ଡ ମାରିଦବା, ମାଛ ଦୋକାନ ଦେଖିବା। ଓଡ଼ିଆ ମାଛ ଦୋକାନ ଅଛି, ମାଛ ଦୋକାନ, ମାଛ ନେଇକି ଯିବା। ଆଜି ସଣ୍ଡେ ତ ଘରେ ହବ। ଗାଇସ୍, 1 ଆୱାର ଅପେକ୍ଷା ପରେ ବ୍ରହ୍ମପୁରିଆ ଟେଷ୍ଟି ଟେଷ୍ଟି ଜଳଖିଆ ଆସିଗଲା। କୋଉମାନେ ବ୍ରହ୍ମପୁର ସବୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଗରମ ଗରମ ଇଟିଲି, ତା ଉପରେ ମଟର ତରକାରୀ, ତା ଉପରେ ଚଟନି, ଓଫ କି ଟେଷ୍ଟି ଥିଲା। ତାପରେ ଆମର ପୁରୀ, ତା ଉପରେ ଉପମା, ତା ଉପରେ ତରକାରୀ, ତା ଉପରେ ଚଟନି, ଓ କି ଡିଲିସିୟସ୍ ଥିଲା। ପାର୍ସଲ ଆମେ ନେଇଗଲୁ ସବୁ। ତା ଦେହରେ ଆଳୁ ତରକାରୀ ବି ଥିଲା। ଆମେ ଖାଇଲା ବେଳେ ସେତେବେଳେ ତିଆରି ହେଇନଥିଲା।
ଏଇ ସବୁ ରୁପିସ୍ ଦେଇଛି।
ଚାଲିଛି ରେସିଂ ପାଇଁ ପ୍ରାକ୍ଟିସ୍।
ଦାଦା, ଆସ।
ଗୋ କାର୍ଟିଂ ବି ଆ ଭିତରେ କି? ହଁ। ଓମ୍ କହୁଥିଲା ଗୋ କାର୍ଟିଂ କରିବ, ତ ଆମେମାନେ ଖୋଜି ଖୋଜି ଗୋଟେ ଜାଗା ଆସିଥିଲୁ, କିନ୍ତୁ ଏଇଠି ବାଇକିଂର ପ୍ରାକ୍ଟିସ୍ ଚାଲିଥିଲା, ତ ସେଥିପାଇଁକା ବନ୍ଦ କରିଦେଇଥିଲେ। ତ ନର୍ସରୀ ଆସିଛୁ। ମୋ ଦିଅର ଘର ପାଖରେ ଗୋଟେ ବହୁତ ବଡ଼ ନର୍ସରୀ ଅଛି, ତ ଆମେମାନେ ସବୁ ଗଛ ନେଇକି ଗଲୁ। ବାବା, ଲୋକ ରଖୁଛନ୍ତି ଯେ, ଲୋକ ରଖୁଛନ୍ତି। ବହୁତ ବଡ଼ ନର୍ସରୀ। ସଣ୍ଡେ ସ୍ପେଶିଆଲ ଲଞ୍ଚରେ ମୋ ଶାଶୁ କହିଲେ କି ପଖାଳ ପାର୍ଟି କରିବା, ତ ସେଥିପାଇଁକା ଆମର ସବୁ ଏଇଠି କ'ଣ କ'ଣ ପ୍ରିପାରେସନ୍ ହେଇଛି ଦେଖନ୍ତୁ। ମସଲା ଦିଆ ରୋହି ମାଛ ଭଜା, ବେସର ଦିଆ ପୋହଳା ମାଛ ଭଜା, ଆଉ ଏଇଠି ଶାଶୁ ବନେଇଛନ୍ତି ଆଳୁ ଭଜା। ମୋ ଯା ମୀରା ବନେଇଛି ଟମାଟୋକୁ ପୋଡ଼ିକି ଯୋଉ ଚଟନି, ଦିଅର ପାମ୍ପଡ଼ ଛାଣୁଥିଲା। ତ ଏମିତି ସବୁ ମିଶି ମାସିକି ଆମର ପଖାଳ ପାର୍ଟି କଲୁ।
ଗାଇସ୍, ଆମେମାନେ ସଜାପୁର ଆସିଗଲୁ ଆଉ ଯାହା ଯେତିକି ଭିଡ଼ିଓ ଫଟୋ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି ୱିକେଣ୍ଡର। ତ ବହୁତ ମସ୍ତି କଲୁ। ତ ଗାଇସ୍, ଏବେ ନା ଆମର ଓମ୍ର 2 ମାସ ସମର ଭେକେସନ୍ ସରିଯିବ, ଜୁନ୍ 1ରୁ ତାର ସ୍କୁଲ ଖୋଲିବ। ତାର ଆଡ଼ମିସନ୍ କଲା ପରେ ସବୁ ବୁକ୍ସ ଆସିଯାଇଥିଲା। ଏଇଠି ଦେଖନ୍ତୁ, ତା ପାଇଁକା ନୂଆ ଲଞ୍ଚ ବକ୍ସ, ୱାଟର ବଟଲ ଆଉ କିଛି ଆସିଛି ଆଉ ନ୍ୟୁ ଜୋମେଟ୍ରି ବକ୍ସ ଏମିତି ସବୁ ଆସିଛି। ଆଉ ତ ଗୋଟେ ଛୁଆମାନଙ୍କୁ ବି ଏକ୍ସାଇଟମେଣ୍ଟ ଥାଏ କି କ'ଣ କହିଲେ ଗୋଟେ ନୂଆ କ୍ଲାସ୍ ଷ୍ଟାର୍ଟ ହେବ, ତ କିଛି କିଛି ନୂଆ ନେବା ପାଇଁ। ମୋ ମନ ଅଛି, ଆମେ ଛୁଆବେଳେ ଯେତେବେଳେ ଥିଲୁ, ନୂଆ ଟିଫିନ୍, ନୂଆ ୱାଟର ବଟଲ, ଜୋମେଟ୍ରି ବକ୍ସ, ନୂଆ ଖାତା, ପେନ୍, ବହି ସବୁ ନୂଆ ଆସେ। ତ ଆର ସବୁ ନୂଆ ଆସିଯାଇଛି। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି, ବ୍ୟାକ୍ କ୍ୟାମେରାରେ ସେୟାର କରୁଛି। ଏଇଠି ରହିଲା ତାର ସବୁ ବୁକ୍ସ ଏସବୁ ଦେଇଛନ୍ତି କ'ଣ। ଏଇଟା ହେଉଛି ତାର ଲଞ୍ଚ ବକ୍ସ। ଗାଇସ୍, ଆମେମାନେ ଗୋଟେ ନା ମିଲ୍ଟନର ବହୁତ ସୁନ୍ଦର ଗୋଟେ ଦେଖିଥିଲୁ ତା ପାଇଁକା, କିନ୍ତୁ ତାର କଭରଟା ନା ବହୁତ ଟାଇଟ୍ ଥିଲା, ତ ମୁଁ କହିଲା ମୁଁ ଖୋଲି ପାରିବିନି। ତ ଯିଏ ୟୁଜ୍ କରିବ ତାକୁ ହିଁ ମାନେ ଯେଉଁଟା ମାନେ କମ୍ଫର୍ଟେବଲ୍ ହେବ ସେଇଟା ନେବା କଥା। ତ ଓମ୍କୁ ଆମେ ନେଇଯାଇଥିଲୁ, ଆମେ ଟପ୍ ଆଣ୍ଡ ଟାଉନରୁ ଆଣିଲୁ। ତ ସିଏ ଏଇଟା ପସନ୍ଦ କଲା, କାରଣ ଏଇଟା ମୁଁ ଖୋଲି ପାରୁଛି। ଏଇଟା ବି ଗାଇସ୍ ଭଲ ହେଇଛି। ଆମର ଅମିତାଭ ଜି ବି ଆଡ଼ଭର୍ଟାଇଜମେଣ୍ଟ କରିଦେଇଛନ୍ତି। ସେଲୋଟା ତ ଭଲ କମ୍ପାନୀ। ତ ଆଉ ମେନ୍ ହେଲା କ'ଣ କହିଲେ, ଷ୍ଟିଲ୍ର ତାର ଅଛି, ତ ଛୁଆମାନଙ୍କ ପାଇଁ ତ ଷ୍ଟିଲ୍ ବେଷ୍ଟ। ଏମିତି ଗାଇସ୍, ତାଙ୍କର ଦୁଇଟା ବ୍ରେକ୍ ହୁଏ। ଗୋଟେ ହେଉଛି ଯେଉଁ ବ୍ରେକଫାଷ୍ଟ ପାଇଁକା ଟିଫିନ୍ ବ୍ରେକ୍ ହୁଏ 10 ଓ କ୍ଲକ୍ରେ, ଆଉ ଗୋଟେ ହୁଏ ଲଞ୍ଚ ବ୍ରେକ୍ 1 ଓ କ୍ଲକ୍ରେ। ତ ଏମିତି ଚାରିଟା ଅଛି, ତ ଆରାମସେ ହେଇଯିବ। ତା ସାଇଜ୍ ନେଇକି ଗୋଟେ ହେଉଛି ସବୁଠୁ ବଡ଼, ତାପରେ ମିଡ଼ିୟମ୍, ଆଉ ଦୁଇଟା ମାନେ ସେମ୍ ସାଇଜ୍ର। ଦେଖାଉଛି ଓପେନ୍ କରିକି। ଛୋଟ ଛୋଟ। ଆଉ ଦେଖନ୍ତୁ, ଏ ବ୍ୟାଗ୍ ଭିତରେ ଗୋଟେ ସ୍ପୁନ୍ ଆଉ ଗୋଟେ ଫୋକ୍ ଦେଇଛି। ଆପଣମାନେ ଏଇଟାକୁ ରିପ୍ଲେସ୍ କରିକି ଷ୍ଟିଲ୍ର ବି ଦେଇପାରିବେ। ଭଲ ହେଇଛି। ତ ଏଇଟା ଓମ୍ର ହେଇଗଲା ଲଞ୍ଚ ବକ୍ସ। ତ ଏଇଟା ବି ସେଲୋର, ଆର ବହୁତ ଗୁଡ଼ାଏ କଲର୍ ଆସୁଛି। ତ ଓମ୍ ଏଇଟା ଚୁଜ୍ କଲା, କହିଲା ମୁଁ ଅରେଞ୍ଜ ନେବି। ବହୁତ ବଢ଼ିଆ ବଢ଼ିଆ ଆର କ'ଣ କହିଲେ ଟ୍ରେଣ୍ଡି ଟ୍ରେଣ୍ଡି କଲର୍ ଆସୁଛି। ଦେଖନ୍ତୁ। ପାଇପ୍ ବାଲା ନୁହଁ, ବଢ଼ିଆ ଅଛି। ବଡ଼ଟା ଆଉ 8ଟାରେ ଯାଇକି 4ଟାରେ ଆସିବ, ଟିକେ ବଡ଼ ହେଲେ ଭଲ। ଆଉ ଆରେ ଏତିକି କଲର୍ ଆସୁଛି। ସବୁ ତ ଫିକ୍ସ ପ୍ରାଇସ୍। ସେ ଯେଉଁ ଟପ୍ ଆଣ୍ଡ ଟାଉନରେ ଏଇଟା ନେଲା ୱାଟର ବଟଲଟା 565, ଭିତରେ ଏମିତି। ଆଉ ଲଞ୍ଚ ବକ୍ସର ବି ସବୁ କଲର୍ ଆସୁଛି। 938, ଧର 1000। ଆଉ ଗାଇସ୍ ଦେଖନ୍ତୁ, ଏଇଟା ନା ମୋତେ ବହୁତ ବଢ଼ିଆ ଲାଗିଲା ତ ଲଞ୍ଚ ବକ୍ସର ବ୍ୟାଗ୍ଟା। ତ ଗାଇସ୍, ଆପଣମାନଙ୍କ ପାଖରେ ଯଦି ନା ମାନେ ଅଲରେଡ଼ି ହିଁ ଟିଫିନ୍ ବକ୍ସ ଅଛି, ତାହେଲେ ଆପଣମାନେ ଏମିତି ବ୍ୟାଗ୍ ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ କ୍ୟୁଟ୍ ହେଇଛି। ଏମିତି ଦେଖାଉଛି ଆ ଭିତରେ କେମିତି ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ତ ୱାଟର ବଟଲ ରଖିବା ପାଇଁ ଦେଇଛି, ଏଠି ଗୋଟେ ଦେଖନ୍ତୁ ଜିପ୍ ଦେଇଛି। ଆଉ ଏମିତି ଧରିକି ନେବା ପାଇଁକା ହ୍ୟାଣ୍ଡେଲ୍, ଏଠି ଗୋଟେ ପକେଟ୍ ଦେଇଛି, ଏଠି ଗୋଟେ ଜିପ୍ ଆଉ ଭିତରେ ଗୋଟେ ଜିପ୍। ଗାଇସ୍, ଏଇଟା ଯେଉଁ କହୁଥିଲି ନା ମୁଁ ଖାଲି ଗୋଟେ ଏମିତି ଆଣିଥିଲି। ତ ଯଦି ଆପଣମାନଙ୍କ ପାଖରେ ଏମିତି ଯେଉଁ ଷ୍ଟିଲ୍ର ସବୁ ବକ୍ସ ଥିବ କି ନର୍ମାଲ ଏମିତି ଲଞ୍ଚ ବକ୍ସ ଥିବ, ଏଇଟା ମୋ ଅପା ମୋତେ ଦେଇଥିଲା, ଆପଣମାନଙ୍କ ସାଙ୍ଗେ ଅଲରେଡ଼ି ସେୟାର କରିଦେଇଛି। ପିଜିଅନ୍ର ଏଇଟା ନା ଆରାମସେ ଏଇଥିରେ ଫିଟ୍ ହେଇଯିବ। ଦେଖନ୍ତୁ, ଆରାମସରେ ଫିଟ୍ ହେଇଯିବ। ତ ମୁଁ ଭାବିଲି ମଝିରେ ମଝିରେ ଚେଞ୍ଜ କରି କରିକି ଏମିତି ଦେବି, ସେଥିପାଇଁ ଏମିତି ଆଣିଛି।
ଗାଇସ୍, ଦେଖନ୍ତୁ, ବ୍ୟାଗଟା ଦେଖାଯାଉଛି ଛୋଟ କିନ୍ତୁ ବହୁତ ବଡ଼ ଅଛି। ଆଉ ତା ଭିତର ଦେଖନ୍ତୁ କେତେ ସ୍ପେସିୟସ୍ ଅଛି। ଏଇଟା ଏତେ ବଡ଼ ଟିଫିନଟା ହେଇକି ପୁରା ଜାଗା ଧଇଲା। ଆପଣମାନଙ୍କ ପାଖରେ ଯଦି ଛୋଟ ଗୋଟେ ୱାଟର ବଟଲ ଥିବ, ତାକୁ ବି ପୁରେଇ ପାରିବେ। ଏଇଟା ଟିକେ ୱାଟର ବଟଲ ବଡ଼ ହେଇଯାଉଛି, ଆଉ ଟିକେ ଛୋଟ ୱାଟର ବଟଲ ଯଦି ଥିବ, ତାହେଲେ ଟିଫିନ ବକ୍ସ ଆଉ ୱାଟର ବଟଲ ଜାଗା ହେଇଯିବ। ଆଉ ଏ ଗାଇସ୍, ଦେଖନ୍ତୁ, ଏଇ ୱାଟର ବଟଲଟା ବି ଜାଗା ହେଇଯାଉଛି। ବା, ସେ ସେମିତି କରିଥିବେ ନା। ଆଉ ମୋ ଟ୍ରାଇପଡ଼ଟା ଆକ୍ଚୁଆଲି ଖରାପ ହେଇଯାଇଛି, ମାନେ କ'ଣ ଭାଙ୍ଗି ଯାଇଛି ପଡ଼ିକି, ସେଥିପାଇଁ ମୁଁ ଗୋଟେ ହାତରେ କରୁଛି। ଗାଇସ୍, ଦେଖନ୍ତୁ, ତ ୱାଟର ବଟଲ କେତେ ବଡ଼ଟା, ଯେଉଁ ସାଇଜ୍ ବ୍ୟାଗଟା ସେଇ ସାଇଜ୍। ତ ୱାଟର ବଟଲ ଆଉ ଟିଫିନ୍ ବକ୍ସ ଆପଣଙ୍କର ଧରିଦେଲା। ତ ଆପଣମାନେ ଏମିତି ଯଦି ଲଞ୍ଚ ବକ୍ସ ଆଣିବାକୁ ଚାହୁଁନଥାନ୍ତି, ମାନେ ବ୍ୟାଗ୍ ସହ ଆପଣ ଏମିତି ଷ୍ଟିଲ୍ର ବି ଆଣିପାରିବେ। ଏଇଟା ଟିକେ କମ୍ ପଡ଼ୁଥିବ। ଦେଖନ୍ତୁ, 545, ମାନେ 500 ଟଙ୍କାର ଏମିତିଆ ଗୋଟେ ଟିଫିନ୍ ବକ୍ସ ନେଇ ଆସିଲେ। ଏ ବ୍ୟାଗଟା କେତେ ଟଙ୍କା ଦେଖାଉଛି? ଏଇଠି ଅଛି, ଏଠି ଲେଖା ହେଇଛି 300। ତ ଏଇ ବ୍ୟାଗଟା 2 ଇନ୍ 1 ହେଇଗଲା। ଛୁଆ ଟିଫିନ୍ ବକ୍ସ ବି ନେଲେ, ୱାଟର ବଟଲ ନେଲେ। ଆଉ ଏଇଠି କ'ଣ ରଖିବେ କହିଲେ, ଦେଖନ୍ତୁ, ଏଇଠି ସ୍ପୁନ୍ ହେଲା, ଫୋକ୍ ହେଲା କି ଏଇଠି ହ୍ୟାଣ୍ଡକଚିପ୍ ଏମିତି ରଖିପାରିବେ। ଓମଙ୍କ ସ୍କୁଲରେ ତ କହିଛନ୍ତି କି ମାନେ ନେବା ପାଇଁକା ଯେଉଁ ଦୁଇଟା ହ୍ୟାଣ୍ଡକଚିପ୍ ନେବା ପାଇଁକା, ଦୁଇଟା ରୁମାଲ ନେବା ପାଇଁକା, ଗୋଟେ ମୁହଁ ପୋଛିବ ଖାଇସାରିକି, ଆଉ ଗୋଟେ ପକେଇକି, ମାନେ ଏମିତି ବଡ଼ ରୁମାଲଟା ଗୋଟେ ପକେଇକି ଲଞ୍ଚ ବକ୍ସ ଖୋଲିକି ଖାଇବ। ତ ଏଇଠି ରଖିପାରିବେ ଆରାମସରେ। ଏଠି ବି ଦେଇଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା, ମସ୍ତ ହେଇଛି। ଗାଇସ୍, ଲଞ୍ଚ ବକ୍ସ ଆଉ କ'ଣ କହିଲେ, ଲଞ୍ଚ ବକ୍ସର ବ୍ୟାଗ୍, ୱାଟର ବଟଲ ସବୁ ଦେଖିଲେ, ତା ବୁକ୍ସ ଦେଖିଲେ। ଆଉ ସବୁ ଆମେ ତା ପାଇଁକା କ'ଣ କହିଲେ ଯାହା ନେଇଯାଇଛୁ, rough copy, pen, pencil, geometry box ଏମିତି ସବୁ ନେଇଯାଇଛୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି। ଜାନୁଆରୀ ଯେତେବେଳେ ମୋ ଦିଅରର ବାହାଘରକୁ ଆମେ ଯାଇଥିଲୁ ନା, ତ ଓମ୍ ଯେତେବେଳେ ବି ଯାଏ ନା, ତାର ମାମୁଁ, ମାଇଁ, ଅଜା, ଆଈ, ମାଉସୀ ଫାଉସୀ ସମସ୍ତେ ତାକୁ ଗିଫ୍ଟ ଦିଅନ୍ତି। ମୁଁ ଦେଖିବାକୁ ଭୁଲି ଯାଇଥିଲି, ମାନେ ବବୁଲୁ ଆଉ ସୋନି, ମୋର ଯୋଉ ଭାଉଜ, ଭାଇ ଭାଉଜ, ତାକୁ ଗୋଟେ ବଢ଼ିଆ କ୍ୟୁଟ୍ ଗିଫ୍ଟ ଦେଇଥିଲେ। ମୁଁ କଟକରେ ଅନବକ୍ସିଂ କରିବାକୁ ଭୁଲି ଯାଇଥିଲି। ତ କ'ଣ କହିଲେ, ଟାଇମ୍ ହିଁ ନଥିଲା, ବାହାଘରିଆରେ ଯାଇଥିଲୁ। ତାପରେ ଭାବିଥିଲି ବାଙ୍ଗାଲୋର ଆସିକି ଆପଣମାନଙ୍କ ସହ ସେୟାର କରିବି। ତାପରେ ବାଙ୍ଗାଲୋରରେ କ'ଣ କଲି, ଭୁଲିଗଲି, ତାକୁ ତ ରଖିଦେଇଛି ଗୋଟେ ଜାଗାରେ। ଆଉ ଏବେ କ'ଣ କଲି, ଓମର ଯୋଉ ଆମେ ଏଇଠି ଷ୍ଟେପ୍ ଷ୍ଟେପ୍ କରିଛୁ ନା, ଏ ଦେଖନ୍ତୁ ବୁକ୍ର ସବୁ, ତ ସେଇଟା ଖୋଲିଲା ବେଳକୁ ହିଁ ମୋର ବାହାରିଲା। ତ ମୁଁ କହିଲି ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଚାଲନ୍ତୁ ଦେଖାଉଛି। ଓମକୁ ବୁକ୍ସ ଆଉ ସବୁ ପସନ୍ଦ ବହୁତ, ତ ସେଥିପାଇଁକା। ଗାଇସ୍, ଦେଖନ୍ତୁ, ଏଇଠି ବହୁତ ହି କ୍ୟୁଟ୍ ହେଇଛି। ଆଉ ଆମେ ଦେଖୁ ଦେଖୁ ଓମ୍ କହୁଛି, "What? Wow, surprise, କେତେ ସୁନ୍ଦର ହେଇଛି।" ତ ଏମିତି ଫଟୋ ସବୁ ସିଏ କ'ଣ କରିଛି ନା, ମୋବାଇଲରୁ ସବୁ କାଢ଼ିକି ସବୁ ଏମିତି ଓମକୁ ଆମକୁ ସରପ୍ରାଇଜ ହବ ବୋଲିକା ସବୁ କରିଥିଲା। ଆଉ ଭିତର ଗୁଡ଼ାକ ସବୁ ଦେଖନ୍ତୁ, ପ୍ଲେନ୍ ଏମିତି ବୁକ୍ ସବୁ, ନୋଟବୁକ୍ ସବୁ କ୍ଲାସମେଟ୍ର, ଆଉ ଫଟୋ ସବୁ ଯାହା ଯାହା ପ୍ରିଣ୍ଟ କରିପାରିବେ। ପଛପଟେ ଦେଖନ୍ତୁ। ଆପଣମାନେ ବି ଯଦି କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ, ଏମିତି ଆପଣମାନେ କରିପାରିବେ। ତ ଆ ଦେହରେ କେତେଟା ଆସୁଛି ଦେଖନ୍ତୁ। ଗୋଟେ ଏଇଟା ଓମ୍ ଖ୍ରୀଷ୍ଟମାସର। ଏଇଟା ଦେଖନ୍ତୁ, ଏଇଟା ଆମର ଫଟୋ। କ'ଣ କହିଲେ, ଆମେମାନେ ଥରେ ଭାଲେଣ୍ଟାଇନ୍ସ ଡେରେ ଯାଇଥିଲୁ ଗୋଟେ ନାଇଟ୍ ଆଉଟ୍, ତ ତାର ସବୁ ରେଡ୍ ରେଡ୍ ପିନ୍ଧିଛୁ। ଏଇଟା ଖ୍ରୀଷ୍ଟମାସର। ଓ, ସୋ କ୍ୟୁଟ୍! ଓମ୍ର ଏଇଟା ବହୁତ ହି ବଢ଼ିଆ ଲାଗେ। ଆମେ ଫନ୍ ହିଲ୍ସ ଗୋଟେ ଉଟିରେ ଆମେ ଗୋଟେ ପ୍ୟାଲେସରେ ରହିଥିଲୁ, ତ ସେଇଠିକାର ଓମ୍ର ଚୁଟି ଦେଖନ୍ତୁ, କେତେ ଚୁଟି, କେତେ ସୁନ୍ଦର ଥିଲା। ତ ଓମ୍ ହେଇଥିଲା ବୋଧେ 2 ଇୟର୍ସ ଭିତରେ ହିଁ ହେଇଥିଲା। ହିରୋ ଏଇଟା ବଢ଼ିଆ ଲାଗୁଛି, ମେମୋରି ପୁରା ରିଫ୍ରେଶ ହେଇଗଲା। ଏଇଟା ଦେଖନ୍ତୁ, ମୈସୂର ଯାଇଥିଲୁ ଆମେ, ତ ସେଇଠି ଗୋଟେ ଫଟୋ ଉଠେଇଥିଲା, ସାର୍କ ମୁହଁ ଭିତରେ କେମିତି ଉଠେଇଛି। ଏଇଟା ଥରେ ଗୋଟେ ଆମେ ଯାଇଥିଲୁ ଭାଲେଣ୍ଟାଇନ୍ସ ଡେରେ ଗୋପାଲନ ମଲ୍, ଏଇଟା ଗୋଟେ ଉଠେଇଥିଲା ମ୍ୟାକଡିରେ। ଓହୋ ମାଲୋ ଗୋଲୁ! ଦେଖନ୍ତୁ, ଏଇଟା ଆମେ ଯେତେବେଳେ ପୁରୁଣା ଘରେ ରହୁଥିଲୁ, ଆମର ଗୋଟେ ଛୋଟ ଫ୍ରିଜ୍ ଥିଲା। ଓମ୍ ସେତେବେଳେ ଛୋଟିଆଟା ହେଇଥିଲା, ବର୍ଷେ ତ ହେଇଥିଲା, ଆଉ ମାନେ ନୂଆ ନୂଆ ବାଙ୍ଗାଲୋର ଆସିଥିଲା।
ସବୁବେଳେ ଫ୍ରିଜ୍ ଖୋଲିକି ତା ଭିତରେ ପଶିଯିବ, ଠିଆ ହେଇଯିବ, ଟାଣିଦେବ। ନଟଖଟ କାହ୍ନା କେତେ କ୍ୟୁଟ୍ ଲେଖା ଦେଖାଯାଉଛି ଦେଖନ୍ତୁ। ବାସ୍ ଏତିକି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତ ଟୋଟାଲ ସିକ୍ସଟା ନୋଟବୁକ୍ ଅଛି। ଶାଶୁ ଆମ ସାଙ୍ଗରେ ଆସିଲେ ତ ଦିଅର ଘରୁ, ତ ଆମେମାନେ ପ୍ଲାନ୍ କରୁଛୁ କି ଏ କୁର୍ଗ ନହେଲେ ଉଟି କୁଆଡ଼େ ଯିବା। ଗାଇସ୍, 1 ତାରିଖରେ ଯେଉଁ ସ୍କୁଲ ଖୋଲିବ ତା ପୂର୍ବରୁ ଗୋଟେ କୁଆଡ଼େ ଟ୍ରିପ୍ ମାରିଦେବା ଆଉ ଓମକୁ ବି ଟିକେ ଖୁସି ଲାଗିବ, ଆମେମାନେ ସବୁ ମିଶିକି ବି ଯିବା। ତ କମିଂ ଫ୍ରାଇଡେ, ସାଟରଡେ, ସଣ୍ଡେ ଆମେମାନେ ଯିବା, ଜାନୁଆରୀ 26, 27, 28। ତ ମଜା କରିକି ଆସିବା ଆଉ ତା ଭ୍ଲଗ୍ ବି ଆସିବ। ଟିକେ ମୋର ଭ୍ଲଗ୍ ସବୁ ଲେଟ୍ ଲେଟ୍ ଆସିବ, କାହିଁକିନା ରୋଷେଇବାସ କାମ ଦାମ ଏମିତି ସବୁ ଚାଲିଥିବ ବିଜି ବିଜିରେ। ଠିକ୍ ଅଛି ଗାଇସ୍, ବାଏ, ଟେକ୍ କେୟାର।